ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ବର୍ତ୍ତମାନର ସରକାର କାହା ଉପରେ ଅଧିକ ଧ୍ୟାନ ଦେବା ଦରକାର ବୋଲି ଆପଣ ଆଜି କହିବେ ଯେ ଏ ବର୍ଷର ଉପଲବ୍ଧିକୁ ଦେଖିକି?
ବର୍ତ୍ତମାନ ଉପଜେଲା ସରକାର ଯେଉଁ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ କୁହନ୍ତୁ, ଯେଉଁଠି ସରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ମାନେ ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ ଅଛି, ତାକୁ ସାଙ୍ଗେ ସାଙ୍ଗେ ଫିଲ୍ଅପ୍ କରନ୍ତୁ, ବାକି କିଛି ରଖନ୍ତୁନି। ପ୍ଲାନିଂ ବୋର୍ଡ଼ ଜଲ୍ଦି କରନ୍ତୁ, ମନ ଇଚ୍ଛା ସାଙ୍କସନ୍ କରିଦେଇକି ପଳେଇ ଆସନ୍ତୁନି। ଆପଣ ଯିବେ ଏଇଠି ଯିବେ, ମନ୍ଦିର ଯିବେ, 50 କୋଟି ଦେଇଦେବେ। କ'ଣ ସେଇଟା? କ'ଣ କାହିଁ 50 କୋଟି ଦେବେ? ଆପଣ ସେଠି ଗୋଟେ ତେଲ କଳ କରୁନାହାନ୍ତି, 50 କୋଟି ଦେଲେ, ଆକୁ 50 କୋଟି, ତାକୁ 50 କୋଟି, କି ଯେମିତି ପାଣ୍ଡିଆ ବାବୁ ଆଣୁଥିଲେ।
ମାନେ ପାଣ୍ଡିଆନ ଯେମିତି ବାଣ୍ଟୁଥିଲେ, ଏବେ ବି ସେମିତି ବଣ୍ଟା ଚାଲିଛି।
ଇଏ ତ ଇଏ 50 କୋଟି ପୁଣି ଦେଲେ। ତାରି ପାଖରେ ଗୋଟେ କାହିଁ ତେଲ କଳ କରୁନାହାନ୍ତି? ବହୁତ ନଡ଼ିଆ ଉତ୍ପନ୍ନ ହେଉଛି ଆମ ନଡ଼ିଆ। ଆମର ଗୋଟେ ଓଡ଼ିଶା, ଆପଣ ନଡ଼ିଆ ତେଲ କାରଖାନା ଦେଖିଛନ୍ତି? ନଡ଼ିଆ ଗୋଟେ ତା ଡିମାଣ୍ଡ କରୁନାହାନ୍ତି ସେଠି। ସେ ସାଢ଼େ ପଇସା କମେଇ ଦେଇକିରି କୁହନ୍ତୁ, ଠାକୁର ଅନୁଷ୍ଠାନ ସେଇଟା ଲୋକ କରିବେ, ତୁମେ କିଛି କିଛି ସାହାଯ୍ୟ ଦେବ ଲୋକ, ତୁମେ ସେଇ ଟଙ୍କା ଦେଇଦେବ। ଆମ ଗାଁରେ 20 ଲକ୍ଷ ଟଙ୍କା ଦେଇଦେଲା ପାଣ୍ଡିଆନ ଆମ ଗାଁ ମନ୍ଦିର ପାଇଁ। କ'ଣ ଆମ ପାଣି ଆସୁନି, ବିଲରେ ପାଣି ଆସୁନି, ପାଣିଟା ଦେଖିବ ନା। ଲୋକ କିଛି ବୁଝୁନାହାନ୍ତି, ସାଧାରଣ ଲୋକ। ହଁ, ଖାଇଲେ ପିଇଲେ ଗଲା, ପଇସା ଯାହା କଲେ। ତେଣୁ ପ୍ରଥମ କଥା ହେଲା, first you fill up all the post. ଆପଣ ଯେଉଁ ବିଜ୍ଞାପନ ଖର୍ଚ୍ଚ କମେଇକିରି ଆଉ ଯେଉଁ ଫେଷ୍ଟିଭ ଖର୍ଚ୍ଚ କରିକିରି you appoint teachers, lecturers in college. Don't ଆପଣ ଏତେ ଆଉ ୟୁନିଭର୍ସିଟି ନମ୍ବର କରନ୍ତୁନି, ୟୁନିଭର୍ସିଟି କମେଇ ଦିଅନ୍ତୁ, ଟ୍ରେନିଂ ସେଣ୍ଟର ଖୋଲନ୍ତୁ, ମାନେ ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ, ଯେ ଚାକିରି ପାଇବ ସେ। ଏତେ କଲେଜ ଖୋଲିବାକୁ ଆଲାଉ କରନ୍ତୁନି।